ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate. Friends, ଆପଣମାନେ ଜାଣିଛନ୍ତି କି 14,000 ସ୍କୁଲ ବନ୍ଦ ବିରୋଧରେ ବିଧାନସଭାରେ ହଟ୍ଟଗୋଳ ରହିଛି ଏବଂ ଯେଉଁ ବିରୋଧୀ ଦଳମାନେ ଏହାକୁ ବିରୋଧ କରିଛନ୍ତି ଏବଂ ଯାହା ସୂଚନା ରହିଛି କି ମନ୍ତ୍ରୀ ସଚିବଙ୍କୁ ଡାକିକି ନିଷ୍ପତ୍ତି ନେବା ପାଇଁ କୁହାଯାଇଛି ଏବଂ ଗୃହକୁ ଅଚଳ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି ଏବଂ ମୁଣ୍ଡ ପିଟିଲେ ଆତ୍ମହତ୍ୟା କରିବା ମଧ୍ୟ ତାରା ବାହିନୀପତି, ଯିଏକି କଂଗ୍ରେସର ବିଧାୟକ ଅଛନ୍ତି, ସିଏ ମଧ୍ୟ ଧମକ ଦେଇଛନ୍ତି ଏବଂ ଗୃହରେ ସ୍ୱତନ୍ତ୍ର ଆଲୋଚନା ହେଇଛି। 14,000 ନୁହେଁ ବରଂ 7,772 ସ୍କୁଲ ବନ୍ଦ ହେବ ବୋଲି ମନ୍ତ୍ରୀ ସଫେଇ ଦେଇଛନ୍ତି। ଆମେ ଯଦି ଦେଖିବାକୁ ଯିବା, ତାର ରେଜଲ୍ଟ ବର୍ତ୍ତମାନ ଆପଣଙ୍କ ଆଗରେ ରହିସାରିଛି ଏବଂ ଆପଣ ଟିଭି ନ୍ୟୁଜ୍ ମାଧ୍ୟମରେ ପାଇପାରୁଥିବେ। ତଥାପି ଆପଣଙ୍କୁ ଗୋଟେ କ୍ଲାରିଫିକେସନ୍ ଦେବା ପାଇଁ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାର ଯେଉଁ କ୍ଲାରିଫାଇ ହେଇପାରିବେ ଏବଂ ଯେଉଁ କ୍ଲାରିଫିକେସନ୍ ରହିଛି ତାହା ଆପଣ ପାଇପାରିବେ। ଦେଖନ୍ତୁ, ମନ୍ତ୍ରୀ ନିଜର ସଫେଇ ମଧ୍ୟ ଦେଇଛନ୍ତି। ଆମେ ଯଦି ଦେଖିବାକୁ ଯିବା, ନିଜେ ମଧ୍ୟ ଗୋଟେ ଉତ୍ତର ଦେଇଛନ୍ତି। ଚାଲନ୍ତୁ ଦେଖିଦେବା ଉତ୍ତରଟି ତାଙ୍କର କ'ଣ ରହିଛି। ବିଭାଗୀୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିଜର ମତ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା ଲାଗି ରହିଛି। ଏହି ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ସେ କହିଛନ୍ତି ଯେ ଆଇନ ବାହାରକୁ ଯାଇ ସରକାର କିଛି କରୁନାହାନ୍ତି। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଆମର ଲକ୍ଷ୍ୟ ରହିଛି। ଛୋଟ ଛୋଟ ବିଦ୍ୟାଳୟ ପାଇଁ ଗୁଣାତ୍ମକ ମାନ ହ୍ରାସ ପାଉଛି। ଛୋଟ ସ୍କୁଲକୁ ଏକତ୍ର କରି ବୃହତ୍ କଲେ ଶୈକ୍ଷିକ ବାତାବରଣ ବଢ଼ିବ। ତେବେ ଏହି ପ୍ରସଙ୍ଗରେ ଗତକାଲି ମନ୍ତ୍ରୀ କହିଥିଲେ ଯେ ସ୍କୁଲ ବନ୍ଦ ନୁହେଁ, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର 7,772 ସ୍କୁଲ ବନ୍ଦ କରିବା ପାଇଁ ପ୍ରସ୍ତାବ ଅଛି। 14,000 ନୁହେଁ ବରଂ 7,772 ସ୍କୁଲ ବନ୍ଦ ପାଇଁ ପ୍ରସ୍ତାବ ରହିଛି। ଛାତ୍ରଛାତ୍ରୀ ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତୁ, ସେପରି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ବନ୍ଦ କରି ପିଲାଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ସରକାରଙ୍କର ନାହିଁ। ନିଜର ମତ ପ୍ରକାଶ କରିଛନ୍ତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସମୀର ରଞ୍ଜନ ଦାସ ମହୋଦୟ। ଯଦି ଆମେ କହିବା, ବର୍ତ୍ତମାନ ଯେଉଁ ନ୍ୟୁଜ୍ ରହିଛି, ଯେଉଁକି ଆପଣଙ୍କର ସଚିବ ସ୍ତରୀୟ ସମସ୍ତ ଦଳୀୟ ଯେଉଁ ମୋସନ ଆଣିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ସଚିବ ଆପଣଙ୍କର ଯେଉଁ ବିଧାନସଭାର ଯେଉଁ ବାଚସ୍ପତି ରହିଛନ୍ତି, ତା ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ମଧ୍ୟ ମତ ପ୍ରକାଶ କରିଥିଲେ, ତାହାର ରେଜଲ୍ଟ ଆପଣଙ୍କ ଆଗରେ ଦେଖିବାକୁ ପାଇବେ। ନ୍ୟୁଜ୍ଟି ଆପଣ ଦେଖିପାରିବେ, ସ୍କୁଲ ମିଶ୍ରଣ ନେଇ ବଦଳିଛି ନିଷ୍ପତ୍ତି, ଯାହାକି ରାଜ୍ୟ ସରକାରଙ୍କର ଯେଉଁ 14,000ରୁ ଅଧିକ ସ୍କୁଲ ଯେଉଁ ଆପଣଙ୍କର ମିଶିବାର ଥିଲା, ବିଭିନ୍ନ ଆଡ଼ୁ ପ୍ରତିବାଦ ହେଇଥିଲା, ଏମିତିକି ବି କିଛି କେସ୍ ଯାଇ ହାଇକୋର୍ଟରେ ବି ପଡ଼ିଥିଲା। କିନ୍ତୁ ତାର ରେଜଲ୍ଟ ଆପଣ ଦେଖିପାରିବେ ଯେ କି ବିରୋଧର ହଟ୍ଟଗୋଳ ଯୋଗୁଁ, ବିଧାନସଭାର ହଟ୍ଟଗୋଳ ଯୋଗୁଁ କିଛି ନିଷ୍ପତ୍ତି ବଦଳିଛି। ଯଦି ଆମେ ନିଷ୍ପତ୍ତି ଉପରେ ଦେଖିବାକୁ ଯିବା, ପୁରା ଡିଟେଲ୍ସ ପଢ଼ିବା, ଦେଖିନେବା ଯେ ସ୍କୁଲ ମିଶ୍ରଣ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବଦଳିଲା। ସିଡ୍ୟୁଲ୍ ଏରିଆରେ ସ୍କୁଲ ମିଶ୍ରଣ ନିଷ୍ପତ୍ତି ବଦଳିଲେ ସରକାର। 20 ନୁହେଁ, ଏଣିକି 15ରୁ କମ୍ ଥିବା ପିଲା ଥିବା ସ୍କୁଲର ମିଶ୍ରଣ ହୋଇଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ସିଡ୍ୟୁଲ୍ ଏରିଆରେ ଏଭଳି ପାଖାପାଖି 3000 ସ୍କୁଲ ଥାଇପାରେ। ରାଜ୍ୟରେ 7,772 ସ୍କୁଲକୁ ମିଶ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିମଧ୍ୟରୁ 1724ଟି ସ୍କୁଲ ସିଡ୍ୟୁଲ୍ ଓ ନନ୍ ସିଡ୍ୟୁଲ୍ ଏରିଆରେ ରହିଛି। ଏହି 1724 ସ୍କୁଲରେ 25 ଓ 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି ବୋଲି ସେ କହିଛନ୍ତି। ଆହୁରି ପଢ଼ନ୍ତୁ, ଆପଣଙ୍କର ଦେଖିପାରୁଥିବେ କି ଯେଉଁ ରହିଛି ଆପଣଙ୍କର, ଯଦି ଆମେ ଦେଖିବାକୁ ଯିବା, ସ୍କୁଲ ବନ୍ଦ ପ୍ରସଙ୍ଗରେ ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଧାନସଭାରେ ନିଜର ମତ ପ୍ରକାଶ କରିଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବେ ସ୍କୁଲ ବନ୍ଦ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ ବୋଲି ନିଜ ତରଫରୁ ସଫେଇ ଦେଇଛନ୍ତି। ଏକଥା ମଧ୍ୟ କହିଛନ୍ତି, ବିଭିନ୍ନ ରାଜ୍ୟର ଉଦାହରଣ ଦେଇ କହିଛନ୍ତି, ଯଦି ରାଜସ୍ଥାନ ଏବଂ ଝାଡ଼ଖଣ୍ଡ ଭଳି ଓଡ଼ିଶାରେ ପଦକ୍ଷେପ ନିଆଯାଇଛି ଏବଂ ଗୋଟିଏ ଜାଗାରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ନିଜ ତରଫରୁ ମତ ପ୍ରକାଶ କରିଛନ୍ତି ବିଧାନସଭାରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ଯଦି ଆମେ କହିବା ସିଡ୍ୟୁଲ୍ ଏରିଆ ଏବଂ ନନ୍ ସିଡ୍ୟୁଲ୍ ଏରିଆ, ଯେଉଁଟାକି କନଫ୍ୟୁଜନ ୱାର୍ଡ ବର୍ତ୍ତମାନ ପାଇଁ ଆମେ କହିପାରିବା। ମନ୍ତ୍ରୀ ମହୋଦୟ ଯେଉଁ ସିଡ୍ୟୁଲ୍ ଏରିଆ କଥା କହିଲେ, ଆମେ ସିଡ୍ୟୁଲ୍ ଏରିଆ ତାହାକୁ ଆମେ କହିପାରିବା ଇକୋନୋମିକାଲି ବ୍ୟାକୱାର୍ଡ ଏରିଆ ଆମେ କହିପାରିବା, କାହିଁକିନା ଆର୍ଥିକ ସ୍ତରରେ ବ୍ୟାକୱାର୍ଡ। ଆମେ ଏଇଠୁ ହିଁ ଆମେ କମ୍ପାରିଜନ୍ କରିପାରିବା। ଯଦି ଆମେ ପଡ଼ୋଶୀ ଅଞ୍ଚଳ ଉପରେ ଆମେ ଗୁରୁତ୍ୱ ଦେବା, ପଡ଼ୋଶୀ ଅଞ୍ଚଳକୁ ଯଦି ଆମେ ତୁଳନା କରିବା, ଯଦି ସେଇ ଅଞ୍ଚଳ ପଡ଼ୋଶୀ ଅଞ୍ଚଳ ଠାରୁ ଇକୋନୋମିକାଲି ପଛରେ ରହିଥିବ, ଆର୍ଥିକ କ୍ଷେତ୍ରରେ ପଛରେ ରହିଥିବ, ତାହାକୁ ଆମେ ସିଡ୍ୟୁଲ୍ ଏରିଆ ଏବଂ ଯେଉଁଗୁଡ଼ିକ ଆର୍ଥିକ କ୍ଷେତ୍ରରେ ପଛରେ ନୁହେଁ, ଆମେ ତାକୁ ନନ୍ ସିଡ୍ୟୁଲ୍ ଏରିଆ ବୋଲି ଆମେ କହିପାରିବା। ଏବଂ ଏଠି ଆପଣ ଦେଖିପାରୁଥିବେ, ସିଡ୍ୟୁଲ୍ ଏରିଆରେ ଆପଣଙ୍କର ପାଖାପାଖି 3000 ସ୍କୁଲ। ଯଦି ମନ୍ତ୍ରୀଙ୍କ ମତକୁ ଆମେ ଦୃଷ୍ଟି ଦେବା, ସେ ଯେଉଁ କହୁଛନ୍ତି 7,772 ସ୍କୁଲକୁ ଆପଣଙ୍କର ମିଶ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହୁଛନ୍ତି। 3000 ସ୍କୁଲ ଆପଣଙ୍କର ସିଡ୍ୟୁଲ୍ ଏରିଆ ଭିତରେ ଆସୁଛି, ଅର୍ଥାତ୍ ଆପଣ କହିପାରିବେ ଯେ କି ଆର୍ଥିକ କ୍ଷେତ୍ରରେ ବ୍ୟାକୱାର୍ଡ ଆପଣଙ୍କର 3000 ସ୍କୁଲ ଆସୁଛି ଏବଂ ଆପଣଙ୍କର ଯେଉଁ 1724ଟି ସ୍କୁଲ ସିଡ୍ୟୁଲ୍ ଓ ନନ୍ ସିଡ୍ୟୁଲ୍ ଏରିଆରେ ଅଛି ବୋଲି ସେ ନିଜର ମତ ମଧ୍ୟ କହିଛନ୍ତି। ଏବଂ ସେଇ 1724ଟି ସ୍କୁଲରେ 25 ଏବଂ 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି ବୋଲି କହୁଛନ୍ତି ଏବଂ 6048ଟି ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି ବୋଲି ସେ କହିଛନ୍ତି। ଯଦି ଆମେ ଦେଖିବାକୁ ଯିବା, ତାଙ୍କର ସିଡ୍ୟୁଲ୍ ଏବଂ ନନ୍ ସିଡ୍ୟୁଲ୍ ଏରିଆରେ କେଉଁ କେଉଁ ସ୍କୁଲ ରହିଛି, କେଉଁ କେଉଁ ସ୍କୁଲ ରହିବ ନାହିଁ, ତାହାର ମଧ୍ୟ ତାଲିକା ବହୁତ ଶୀଘ୍ର ପ୍ରକାଶ ପାଇବ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପଡେଟ୍ ରୁହନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ।